ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତର ପ୍ରଧାନ ସାହିରେ ଦୀର୍ଘ ଦିନ ହେଲା ପାଣି ସମସ୍ୟା। କଣ୍ଟାମାଳଠାରୁ ତରଭା ରାସ୍ତାର ଦୀର୍ଘ ଦିନର ସମସ୍ୟା ଏବଂ କଣ୍ଟାମାଳ ବ୍ଲକର ବିଜୁଳିର ସମସ୍ୟା ଉପରେ ଲୋକେ ସରକାରଙ୍କ ପାଖରେ ଦାବି କରିଛନ୍ତି। ତୁରନ୍ତ ଏହାର କିଛି ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଗଣ ଆନ୍ଦୋଳନ କରାଯିବ। ତେଣୁ ତୁରନ୍ତ ସରକାର ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରନ୍ତୁ ବୋଲି ସାଧାରଣ ଦାବି କରିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଅସୁବିଧା ହେଇଛି କାଣା ଟିକେ କୁହନ୍ତୁ।
ଦେଖୁନ୍ ଆଜ୍ଞା, ଏଇଟା ହଉଛି ଆମର କଣ୍ଟାମାଲ ତହସିଲ ସାମ୍ନାରେ। ଏଇଟା ହେଉଛି ଆମର ଟିକରାପଡ଼ାରୁ ତରଭା ରାସ୍ତାକୁ ସଂଯୋଗ କରୁଛେ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ କି ଦୀର୍ଘ 2 ବର୍ଷ ହେଲା ଲୋକେ ବହୁତ ହନ୍ତସନ୍ତ ହେଇକିରି ଅଛନ୍, ଯେନ୍ଟାକି ଆମର ଯୋଗାଯୋଗରେ ବିଚ୍ଛିନ୍ନ ହେଉଛି। ଯେନ୍ଟାକି ଆମ ବଲାଙ୍ଗୀର ବାଇପାସ୍ ରାସ୍ତା ଆମକୁ ମିଳିପାରିଛେ ସତ୍, କିନ୍ତୁ ସ୍ଥାନୀୟ ବିଧାୟକ ଆଉ ପ୍ରଶାସନର ମଧ୍ୟ ସେମିତି ବୋଧେ ଦୃଷ୍ଟି ନାଇଁନ, ଯାର୍ ଫଳରେ କି ରାସ୍ତା ବିଚ୍ଛିନ୍ନ ହେଇକିରି ପଡ଼ଲା ଭଳିଆ କଥା। ବହୁତ ଦୁଃଖର ବିଷୟ। କିନ୍ତୁ ଆଜି ଗୋଟେ କଣ୍ଟାମାଳ କନଷ୍ଟିଚୁଏନ୍ସି ହେଇଛେ ସତ୍, କିନ୍ତୁ କଣ୍ଟାମାଳ କନଷ୍ଟିଚୁଏନ୍ସି କହିବାର୍ ଲାଗି ଆମକୁ ମାନଙ୍କୁ ବି ଲାଜ ଲାଗୁଛି, ଯେନ୍ଟାକି ଆଜି କଣ୍ଟାମାଳ କନଷ୍ଟିଚୁଏନ୍ସିରେ ଚଳିତ ସରକାର ତଥା ବିଜେଡ଼ି ବି ଅଛି ସତ୍, କିନ୍ତୁ ଆଜି କଣ୍ଟାମାଳ କନଷ୍ଟିଚୁଏନ୍ସି 2 ନମ୍ବର ଜୋନ୍, ଯେନ୍ଟାକି ବିଧାୟକ ମହିଧରଙ୍କର ବି ହାତ ଛଡ଼ା ହେଇସାରିଛେ, 2 ନମ୍ବର ଜୋନ୍ରେ ବିଜେପି ବିଜୟ ବି କରିଛେ। କିନ୍ତୁ ଆଗାମୀ ଯେନ୍ MLA MP election ଅଛେ, ଯଦି ଆଜିକାର ଡେଟ୍ରେ ଯଦି ଆଗାମୀ ଦିନର କିଛି ଯଦି ଭବିଷ୍ୟତକେ ଚିନ୍ତା କରିକିରି ଯଦି ଆମର ବିଧାୟକ କିମ୍ବା ପ୍ରଶାସନ ଯଦି ଆମର ଏଇ ରାସ୍ତା ଉପରେ, ଘଣ୍ଟାପଡ଼ା ରାସ୍ତା ଉପରେ, ଆମର ଯେତେ ଯୋଗାଯୋଗ ବିଜୁ ସେତୁ ନିର୍ମାଣ ହେଇଛେ, ଇ ଉପରେ ଯଦି ଧ୍ୟାନ ନି ଦେବେ, ତ ଆଗାମୀ ଦିନରେ ବହୁତ ତାର ମାନେ ଆନ୍ଦୋଳନ, ରାସ୍ତା ରୋକ ଏମିତି ଅନେକ କିଛି ହେବ। ଆଉ ସେମିତି ବି ତ ମାନେ ରାସ୍ତା ବୋଲି ନୁହେଁ, ବିଦ୍ୟୁତରୁ ଆରମ୍ଭ କରିକରି ପାନୀୟ ଜଳ, ଗୃହ ନିର୍ମାଣ, ଏମିତି ଅନେକ ଥିରେ ଅନେକ ପ୍ରକାର କେଳେଙ୍କାରୀ ମାନେ ହେଇଛେ। ବହୁତ ଦୁଃଖ ଲାଗୁଛେ କହିବାର୍ ଲାଗି ବି। ତ ବିଗତ ବର୍ଷର ମୁଇଁ ବି ଗୋଟେ ଜଣେ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ। ଏମିତି ବି ଆମର୍ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, MGNREG କୁହନ୍, CFC କହୁନ୍, SFC କହୁନ୍, ଅନେକ ମାନେ ସରପଞ୍ଚ ଏବଂ ପିଓଙ୍କ ମାଧ୍ୟମରେ ମିଳିତ ଉଦ୍ୟମରେ ବହୁତ ଟଙ୍କା ହେରଫେର ବି ହେଇଛେ। ସେଥିର୍ଲାଗି ମାନେ ପ୍ରଶାସନ ଇ ଉପରେ ତୁରନ୍ତ ଦୃଷ୍ଟି ଦେଇକରି ଇତାର ପଦକ୍ଷେପ ନେବାର୍ ଲାଗି ମୁଇଁ ଦାବି କରୁଛି।
ଆପଣଙ୍କ ନାଁଟା?
ମୋର୍ ନାଁ ହେଉଛି ରମାରଞ୍ଜନ ସାହୁ, ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତ।
ସମ୍ମାନିତ ବିଡିଓ ସରୋଜ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ଜିଲ୍ଲା ପରିଷଦ ଜନସାଧାରଣଙ୍କର।